ଭିକ୍ଷା ଦିଅ, ଭିକ୍ଷା ଦିଅ, ଦିଅ ଜନନୀ। ଆଦରରେ ମାଗୁଅଛି ମୁହିଁ ଯୋଗୀ ମଣିଲ ମୋ ମା ଭଉଣୀ। କେତେ କେତେ ଟଙ୍କା ମାନ କାନିରେ ବାନ୍ଧିଛ, କେତେ କେତେ ଟଙ୍କା ମାନ କାନିରେ ବାନ୍ଧିଛ। ଜମି ପୁଅ ଦେଖିରେ ମା, ନାଥ ପୁଅ ଦେଖିରେ ମା, ପଛେ ଲୁଚାଉଛ, କି କର୍ମ କରୁଛ? ଶିବ ଥାଳେ ଦାନ ଦେବ, କେବେ ଅନ୍ୟଥା ନହିବ।
ପାଦ ଚଞ୍ଚଳିଆ କରିକି ଆଗକୁ ଆଗେଇ ଆସ।
ଶିବ ଥାଳେ ଦାନ ଦେବ, କେବେ ଅନ୍ୟଥା ନହିବ। ଅନ୍ତିମ କାଳେ ବୈକୁଣ୍ଠ, ଅନ୍ତିମ କାଳେ ବୈକୁଣ୍ଠ ସ୍ଥାନକୁ ପାଇବ, ବୈକୁଣ୍ଠେ ବସିବ।
ଯୋଗୀ ଘର ପୁଅ, ଯୋଗୀ ଘର ପୁଅ, ରୁହ, ଆସିବା ଦରକାର ନାହିଁ।
ଯାଉଛି ଆଜ୍ଞା।
ଭଲ ଅମଳ ହଉଛି, ବଡ ବଡ ଦାନୀ ମାନେ ବସିଛନ୍ତି।
ଆଜ୍ଞା ସବୁ ବୁଝେଇକିରି କହିବି ନା।
ପୁରାଣ କୁହ।
ମା ମାନେ, ଏ ମା ମାନେ, ଆପଣ କଣ ଜାଣିଛନ୍ତି ଦାନ କିଏ କଣ କଣ ଦେଇଛି?
ଏଇଆଡ଼େ ପଶିଯା, ଚେୟାର ଆଡ଼େ।
ଆପଣ ଜାଣିଲେ ଆପଣଙ୍କର ଚେତା ବି ରହିବନି ମା। ଦେଇଥିଲେ ରାଜା କର୍ଣ୍ଣ, ଦେଇଥିଲେ ରାଜା କର୍ଣ୍ଣ,
ପ୍ରସାଦ ହେଇକି।
ପୁତ୍ର ମାଂସ କାଟି ଦେଲେ ସେ ଦାନ, ଜନନୀର ସତ୍ୟ ରକ୍ଷା କଲେ ନୃପରାଣ ଭଗିନୀର। ମାମା ସିଏ ମୋର ଭିକ୍ଷା ଆସି ଶିବ ଥାଳର ଜନନୀଲ ବଜ୍ର ହେବତ ଶଙ୍ଖା ସିନ୍ଦୁର ଜନନୀଲ।
ଗୋଟେ ଗାଁ ସରିଲା ପରେ ଆଉ ଗୋଟେ ଗାଁ ଯିବ। ଗାଁ ଖଣ୍ଡିଆ କରନି, ପାପ ହବ। ଇଆଡ଼େ ପଳେଇ ଆସ।
ଓଲା
ଯୋଗୀ ଘର ପୁଅ, କର୍ଣ୍ଣ କଥା କହିଲ, ବଳି ରାଜା କଥା ଦେଇ କହିଲ, କୁହ।
ଆଜ୍ଞା। ଆଜ୍ଞା। କହୁଛି ଆଜ୍ଞା। ଦେଇଥିଲେ ରାଜା ବଳି,
ହେଲା।
ଅଣ୍ଟାରୁ କାଢି ପଇସା, ଅଣ୍ଟାରୁ କାଢି ପଇସା, ଭିକ୍ଷା ଦିଅ ବାବୁ
ଦେଖିଆ ଏଇଟା।
ସୁଜନେ ଭାଗିରଥି କରିଛି ଭରସା
ଆଜ୍ଞା, ଚାଉଳ ଦେଇଛୁ କି? ଚାଉଳ କିଏ ଦେଇଛି? ଏ ଧଇଲ, ମୁଁ ଚପଲଟା ଖାଇଦିଏ।
ଯୋଗୀ ଘର ପୁଅ, କଣ ଭିକ୍ଷା ମିଳିଲା?
ଆଜ୍ଞା। ଅଳ୍ପ ବହୁତ ବହୁତ ଆଜ୍ଞା।
ତମେ ତ ଆଶୁତୋଷ, ଅଳ୍ପକେ ସନ୍ତୋଷ ହେବା କଥା, କିନ୍ତୁ ଶାସ୍ତ୍ର କହିଛି ଅଜ୍ଞାତ କୁଳଶୀରସ ବାସ ନ ଦେୟ।
ଆଜ୍ଞା।
ମୁଁ ଯାହାର ନାମ ଧାମ ଜାଣିନଥିବ ତାକୁ ଗାଁରେ ପ୍ରବେଶ କରେଇବା ମନା। କାହିଁକି ଜାଣିଛ? ତ୍ରେତୟା ଯୁଗରେ ରାବଣ ଜ୍ୟୋତି ବେଶ ଯୋଗୀ ବେଶ ଧରି ସୀତାଙ୍କୁ ନେଇଗଲା।
ନେଇଗଲା।
ତମେ ଅନୁଗୁଳରୁ ଆସିଛ, କୋଉଠୁ ଆସ? ମୁଁ ତ ଦେଖୁଛି ତମେ ପୁରୁଷ ମାନଙ୍କ ପାଖକୁ ଯାଉନ, ଖାଲି କୁଆଡେ ନାରୀ ସେଇଆଡେ ଯାଉଛ। ତମେ ବୋଧେ କାହାକୁ ଧରିକି ପଳେଇବ, ପୁଣି ମାୟାବୀ ଯୋଗୀ ତମେ ଆସିଛ।
ନାହିଁ ଆଜ୍ଞା, ମୋ ପରିଚୟଟା ମୁଁ ଦେବିନି।
ଦେଖି ତମ ଆଧାର କାର୍ଡ ଦେଖେଇଲ, ତମ ନମ୍ବର, ତମ ଗ୍ରାମ ଧାମ କହିକି ଆସ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଦିଅ, ଦି ପତ୍ର ପଳେଇ ଆସିବ।
ତାପରେ ସେ ଦେଖିବ, ଚାଲିବ ହେଇଯିବ।
ଶୁଣନ୍ତୁ ସୁଜ୍ଞାନୀ ନର ହେ ନର ଶ୍ରୀରାମ ଘର। ଖୋଜି ବୁଲୁଅଛି ମୋ ନାରୀ ବର ମଉସା ଆହା ମାଉସୀର। ଦେଖିଥିଲେ ବୀରେ ଖବର ମାଉସୀ।
ଡିସି
ଘରୁ ବାହାର ହେଲି ମାଉସୀର ଗାଲୁ ପଛେ ମିଳଇ।
ସୁପରଷ୍ଟାର। ନେଇଗଲା ସବୁ ବିକାଶ ନେଇଗଲା।
ଦୋକାନ ବଜାର ଯାଇ ଖୋଜଇ ମଉସା ଆହା ମାଉସୀର। ପ୍ରିୟାକୁ କେଉଁଠାରେ ନ ପାଇ
ଏଇଠି ପହଞ୍ଚିଗଲ।
ଆଜ୍ଞା,
ସବୁ ଯୋଗୀମାନେ ତ ଦି ଦିଟା ଭାରିଯା, ତମର କେତେଟା ଭାରିଯା କହିଲ ତ କାଇଁ?
ମୋର ଆଜ୍ଞା ଯୁଡ଼େ ଭାଇ, ଯୁଡ଼େ।
ଯୋଡ଼େ ଭାରିଯା। ଏ ଗାଁ ନା କଣ ଜାଣିଛ?
ଆଜ୍ଞା,
ଏ ଗାଁ ନା କଣ ଜାଣିଛ?
ଗଁଦିଆ ପରା।
ଗଣଦିଆ। ଇଂଲିଶରେ ଲେଖିଲେ ହବ ଗଣଦିଆ।
ଆଜ୍ଞା।
ଗଣ ଅର୍ଥ ଲୋକ, ଯାହାର ଅଭାବ ଥିବ ଏଇଠି ଦିଅନ୍ତି ବୋଲି ଏ ଗାଁ ନାଁ ହଉଛି ଗଣଦିଆ।
ଆଜ୍ଞା।
ଏ ପୁଅ, ଦେଖେ କେତେ ଯୋଗିଆଣୀ ଅଛନ୍ତି ଏଠି।
ଆଜ୍ଞା,
ଏ ଭିତରେ ତୋ ଯୋଗିଆଣୀ ଅଛି କି ନାହିଁ ମୁଁ କେମିତି ଜାଣିବି? ତେଣୁ ତୋ ଯୋଗିଆଣୀର ରୂପ ଟିକେ କହ, ଦେଖି ମୁଁ ତୁଳନା କରିବି।
ସତରେ ମାଉସୀ, ରୂପଟା ନ କହିଲେ ଜାଣିବ କେମିତି? ମୋ ମାଇପଟାକୁ ଚିହ୍ନିବ ଆଜ୍ଞା କେମିତି ବା ଜାଣିବ? ବୋଝରେ ଟିକେ ରୂପଟା କହିଦବା, କେମିତି ଦୁଶେ ମୋ ପ୍ରିୟାଟା। ଶୁଣନ୍ତୁ ଜ୍ଞାନୀ ବିଦୁଷ ହେ ମୋ ପ୍ରିୟାର ରୂପ ଦୋଷ, ଏବେ ମୋ ସଭାରେ କରେ ପ୍ରକାଶ ମଉସା, ଆହା ମାଉସୀର। ଯୋଗୀ ମୁନି ଦେଖି ହେବେ ମୋ ମାଉସୀର। ମଥାରେ ଚନ୍ଦନ ଗାର ମଉସା ହେ, ଗଳାରେ ରୁଦ୍ରାକ୍ଷ ହାର, ସୋରିଷ ଫୁଲିଆ ଦେହ ତାହାର ମଉସାର, ତାକୁ ନ ପାଇ ମନ ଅସ୍ଥିର ମାଉସୀ।
ଯୋଗୀ ପୁଅ, ଯୋଗିଆଣୀ ମାନଙ୍କର ବେଶ ସିଏ, କପାଳରେ ଚନ୍ଦନ ଥିବା ସବୁ ଯୋଗାଣୀ ନାଇଛନ୍ତି, ସବୁ ଯୋଗାଣୀ କାନ୍ଧରେ ରୁଦ୍ରାକ୍ଷ ମାଳ ପିନ୍ଧିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରାୟ ଯୋଗାଣୀ ସୋରିଷ ଫୁଲିଆ କେତେ କେତେ ଛନ୍ତି ଯୋଗିଆଣୀ ଏ ଜଗତେ। ତମ ଯୋଗାଣୀ ବୋଲି କେମିତି ଜାଣିବି? ଆଉ ଗୋଟେ ଲକ୍ଷଣ କୁହ।
ଆଉ ଗୋଟେ କହିବା।
ହଁ,
ରବି ପ୍ରିୟା ଜାତି ଏକ ପଦ୍ମ ଫୁଲିଆ ନାରୀ ମାଉସୀ ଲୋ, ପଦ୍ମ ଫୁଲିଆ ରବି ପ୍ରିୟା ପଦ୍ମ ଫୁଲ। ରବି ପ୍ରିୟା ଜାତି ଏକ ନାଗରୀ ବର୍ଗରେ, ରବି ପ୍ରିୟା ଜାତି ସମ ମୁଖେ ଦର ହାସ, ସମ ମୁଖେ ଦର ହାସ, କେଡ଼େ ସୁନ୍ଦର ରେ ରବି ପ୍ରିୟା।
ତାହେଲେ ପଦ୍ମ ଫୁଲିଆ ବା ପଦ୍ମମୁଖା ତମ ନାରୀ, ପଦ୍ମ ବାସନା।
ପଦ୍ମ ବାସନା ଆଉ ପଦ୍ମ
ଏ ପୁଅ, ତୁ ଯେଭଳି ମତେ କହିଲେ ମତେ ଲୋକ ବାଟେଇକି ମାରିଦେବେ। କାହାର ବାସନା ପଦ୍ମ ଫୁଲ ଭଳିଆ ବାସନା, ମୁଁ ଯାଇକି ଶୁଙ୍ଘିବି, ମତେ ଛାଡ଼ିବେ ନା? ମତେ ଛାଡ଼ିବେ ନାଇଁ।
କହିବି ତାର ଆଉ କିଛି
ତୁ ଏତେ କଥା କହି ମତେ ମାଡ଼ ଖାଇବା ବାଟକୁ ନେନି। ତୋ କଣ୍ଠ ସ୍ୱରକୁ ତୋ ସ୍ତ୍ରୀ ବାରି ପାରିବ। ତୋ କଣ୍ଠରେ ଚଉପଦୀ ସ୍ୱରରେ ପଦଟେ ଡାକିଦେ, ତୋ ଯୋଗାଣୀ ପଳେଇ ଆସିବ।
ନିଶ୍ଚିତ ପଦେ ଡାକିଦବା।
ଗୋପୀନାଥକୁ ଯୋଗାଣୀ ମଞ୍ଚ ପାଖକୁ ପଳେଇ ଆସ।
ଛଇଳି ମଣି ଆସଲୋ ଆସ ଯୋଗିଆଣି ଛଇଳି ମଣି।
ମା ମତେ କହି ଦେଇଥିଲେ, ମାରେ, ତୋ କରମ ନେଇ ତୁ ରହିବୁରେ ମା, ତୋ କରମରେ ଆମେ କେବେ ଭାଙ୍ଗି ପାରିବୁନି ମା। ତମରି କଥାକୁ ବିଶ୍ୱାସ କରି ତମ ହାତରେ ହାତ ଦେଇ ମୁଁ ଦିନ ବାଟ ଚାଲି ଆସିଲି ନାଥ। ହେଲେ ଆଜି ମତେ ଅଧା ବାଟରେ ଅନାଥିନୀ ସଜେଇ ଦେଇ, ଏତେ ବଡ ବଡ ଦାଣ୍ଡରେ ମତେ ଆଜି ଭିକାରୁଣୀ ସରି ସଜେଇ ଦେଇ ଚାଲିଗଲା ନାଥ। କହିଦେଲନି ନାଥ, କି ଅପରାଧ କରିଥିଲି ମୁଁ ତମ ପାଖରେ, କି ଦୋଷ କରିଥିଲି ମୁଁ ତମ ପାଖରେ? ଆଜି ମତେ ଏତେ ବଡ ବନିଆ ଦାଣ୍ଡରେ ଅନାଥିନୀ କରି ସେଠି ଦେଇ ଚାଲିଗଲା ନାଥ। ହେ ଜଗତର ନାଥ ଜଗନ୍ନାଥ, କେବେ ରତ୍ନ ସିଂହାସନରେ ପଥର ହେଇନାହିଁ ଜଗନ୍ନାଥ। ଏ ହତଭାଗିନୀର ଦୁଃଖ କରି କିଛି ଦିଶୁନି ପ୍ରଭୁ। କାହିଁକି ସେ ବଡ ବଡ ଆଖିରେ ଦେଖିବାକୁ ଦେଖୁଛ ଜଗନ୍ନାଥ? ଓହ୍ଲେଇ ଆସ ଜଗନ୍ନାଥ, ସେ ରତ୍ନ ସିଂହାସନରେ ଓହ୍ଲେଇ ଆସ, ଓହ୍ଲେଇ ଆସ ଜଗନ୍ନାଥ। ବାପାରା ମୁଁ ଗେଲା ଝିଅ, ଆଲେ ଆଇ ସୁନା ଝିଅ, ଗେଲା ବାସରରେ ମୋର କଟୁଥିଲା ପିଲା ଦିନ। ଏ ନାଥ, ଥରେ ଦେଖି ଯାଅ କେତେ ସୁଖରେ ମୁଁ ଥିଲି, ଦୁଃଖ ମହାଲଗ୍ନ ମୁଁ ଜାଣିନଥିଲି ନାଥ। ତମରି ନାଁରେ ସିନ୍ଦୁର ପିନ୍ଧି ଆଜି ମୁଁ ହତଭାଗିନୀ ହେଇଯାଇଛି ନାଥ। ବାପାରେ ମୁଁ ଗେଲା ଝିଅ, ଆଲି ଆଲି ସୁନା ଝିଅ, ଗେଲା ବାସରରେ ମୋର କଟୁଥିଲା ପିଲା ଦିନ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବହୁ ସଜେଇ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବହୁ ସଜେଇ।
ସାରେ
ବାପା ମା ସାଙ୍ଗସାଥି, ବାପା ମା ସାଙ୍ଗସାଥି, ତୁମ ପାଇଁ ସବୁ ବସିଲି ଛାଡ଼ି।
ଟୁର୍ଣ୍ଣାମେଣ୍ଟ ପୁରା ବାଇଗଣ ବନ୍ଦ କରିଦେବ ପୁରା।
ଆରେ ତମ ନାଁକୁ ପରା ମୋ ନାଁଟା ଯୋଡ଼ି ଦେଇ ଲେଖିଦେଇଛି।
ଏ ଝିଅ,
ତମ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଏ ଝିଅ, ଆରେ ଏମିତି ଦାଣ୍ଡ ମଝିରେ ରାହା ପିନ୍ଧି କାନ୍ଦୁଛୁ କଣ ପାଇଁ?
ହଁ ମଉସା, ମଉସା ଗୋ, ବନ ଜଙ୍ଗଲ ସିନା ପଡ଼ିଗଲେ ଜନ ସମସ୍ତେ ଜାଣିବେ, ହେଲେ ହତ ଭାଗିନୀର ମନ ପଡି ଯାଇଛି ଗୋ ମଉସା।
କଣ ହେଇଛି? ହଁ, ଆରେ ତମର ମନ ପଡିଛି, ମୁଁ ତ କିଛି ବୁଝିପାରୁନି କଣ ହେଇଛି ତମର?
ମଉସା ଗୋ, 6 ଦିନକୁ କଣ୍ଟା ଦେଇ ନାଥ ମୋର କୁଆଡେ ଯାଇଛନ୍ତି ଗୋ ମଉସା, ମତେ ଅନାଥିନୀ କରି ସଜେ ଦେଇ ଚାଲି ଯାଇଛନ୍ତି ଗୋ ନାଥ।
ଆଚ୍ଛା ଆଚ୍ଛା, ହଁ ହଁ, ନଳଙ୍କ ବିଚ୍ଛେଦରେ ଧର୍ମପତ୍ନୀ ଦୁଃଖ ପ୍ରକାଶ କରିଥିଲେ, ରାମଙ୍କ ବିଚ୍ଛେଦରେ ସୀତା ଦୁଃଖ ପ୍ରକାଶ କରିଥିଲେ, ତମ ସ୍ୱାମୀ ଉପରେ ତମେ ଦୁଃଖ ପ୍ରକାଶ କରୁଛ ନାଇଁ?
ହଁ ଗୋ ମଉସା, ହଁ ଗୋ ମଉସା, ହଁ ଗୋ ମଉସା,
ଏ ଝିଅ, ଏ ଗାଁକୁ ଜଣେ ଯୋଗୀ ପିଲା ଆସିଥିଲା।
ମଉସା ଗୋ,
ତା ହଁ,
କହି ଟିକେ ମଉସା, ଧର୍ମରେ ତମକୁ ବାହା କରିଦେ ଟିକେ ମଉସା, ଏଠି ମୁଣ୍ଡିଆ ମାରୁଛି ମଉସା, କହିଦିଅ ଟିକେ।
ଆରେ ମତେ ତମେ ଆଉ ବାହା କରନି, ମୁଁ ଏମିତି ସବୁ ଯୋଗାଙ୍କର ବାହା ହେଇ ସାବିତ୍ରୀ ଭାର ଦେଇ ପୁରା ନଣ୍ଡା ହେଇସାରିଲିଣି।
ନାୟକ ମଉସା, ଥରେ ଟିକେ ଧର୍ମରେ ପୁରା ନିଜ ବାଲ ଧର୍ମରେ ବାହା କରିଦେ ମଉସା, ଟିକେ କହିଦିଅ ମଉସା।
ହଉ ହେଲା, ଯେତେବେଳେ ପାଞ୍ଚ ଲୋକମାନଙ୍କୁ ଧର୍ମ କହିଲୁ, ତୋର ସୁଖ ଦିନ ପହଞ୍ଚିଗଲା। ଦେଖ ଦେଖିବା, ସେ ଯୋଗୀଟା ଯଦି ତୋ ଯୋଗୀ ହେଇଥିବ, ତୁ ଜାଣିବୁ ଯେ ତୋ ଆକାଶରେ ଚନ୍ଦ୍ର ଉଦୟ ହେଲାଣି ବୋଲି।
ମଉସା
ହଁ, ଲୋଲିଆର ପୁଅ କୁଆଡ଼େ ଗଲା?
ମୋ ନାଥ ଯଦି ସେ ହେଇଥିବେ, କାନି ପଣତରେ ପୋଛିଦେବି, ମୋ ଘରକୁ ନେଇଯିବି ମଉସା।
ହଁ, ଆଚ୍ଛା,
ଆଉ ଯଦି ବାରମୁଲା କିଏ ଆସିଥିବ, ଯେମିତି ମା ସୀତାକୁ ହରଣ କଲା ବେଳେ ରାବଣ ଯଦି ମାୟାବେଶ ଧରି ଆସିଥିଲା,
ହଁ, ଗାମୁଛା ମଞ୍ଚକୁ ଆସ,
ପଇସା ପାଇଲାଠୁ ବୋଧେ ଲୁଚି ପଡ଼ିଲେ ଗୋ ମଉସା।
ଶୋଇ ପଡ଼ିଥିବ
ବୋଧହୁଏ ଶୋଇ ପଡ଼ିଲେ। ଗଞ୍ଜେଇ ଗୁଜା ଖାଇକି, ଏଇ ଗାଁ ତ ଗଞ୍ଜେଇ ଖିଆ ଅଭ୍ୟାସ ଅଛି ନା ମଉସା?
ହଁ, ନାଥ ମଣ୍ଡଳ ଗଞ୍ଜେଇ ଖାଆନ୍ତି। ଏ ଝିଅ,
ନିଶ୍ଚିତ। ହଁ ଗୋ ମଉସା।
ଦେଖିବି ଦେଖେ, ତମ ପାଟି ଶୁଣିକି ଜଣେ ଯୋଗୀ ଧାଇଁକି ଆସିଲାଣି। ଆଉ ଏ ତମ ଯୋଗୀ କି ଆଉ କାହା ଯୋଗୀ, ସିଧା ପ୍ରଶ୍ନ ଦିଅ, ତାପରେ ଦେଖିବା କଣ ହଉଛି।
ନାଇଁ ଗୋ ମଉସା, ଇଏ ଆମ ନାଥ ନୁହନ୍ତି।
ନାଥ ନୁହେଁ?
ନାଇଁ ଗୋ ମଉସା।
ସନ୍ଦେହ ହଉଛି?
ପୁରା ଫୁଲ ସନ୍ଦେହ ହଉଛି।
ଦେଖିବା, କଥାବାର୍ତ୍ତା କର, ପ୍ରଶ୍ନ ଦିଅ।
ଏ ଝିଅ, ଆମ ନାଥ ତ କେତେ ଡେଙ୍ଗା ସୁନ୍ଦର ଥିଲେ, ଇଏ କଣ ଆମ ନାଥ ପରି ଜଣା ପଡୁଛନ୍ତି?
କେବେ ନୁହଁ।
ଏ ଝିଅ, ମଉସାଙ୍କର ଟିକେ ଟେଷ୍ଟ କରିକି ଦେଖିବା। ଟେଷ୍ଟଟା ଗେଞ୍ଜିବ, ଏ ବାଙ୍ଗାଟା ମୋ ଘଇତା ନା ମୋ ପାଦର ଜୋତା?
ଆଉ
ଯେବେ ତୁମେ ହର ନାଥ, ଯେବେ ତୁମେ ହର ନାଥ, କହିବ ଉତ୍ତର, କହିବ ଉତ୍ତର। ବୁଝାଇ କହିଲେ ଆଜ, ବୁଝାଇ କହିଲେ ଆଜ, ଚଳିବି ତ ପାଶ ହେ, ଚଳିବି ତ ପାଶ। ଖେଚରୀ ମୁଦ୍ରା ଗୋଟିକ, ଖେଚରୀ ମୁଦ୍ରା ଗୋଟିକ, ମତେ ବୁଝାଇବ ହେ, ମତେ ବୁଝାଇବ। ଟଙ୍କା ପଇସା କି ଧନ, ଟଙ୍କା ପଇସା କି ଧନ, ସେଥିରେ ନଥିବ ହେ, ସେଥିରେ ନଥିବ। ଏଇ କଥା ଗୋଟି ମତେ, ଏଇ କଥା ଗୋଟି ମତେ କହିବ କି ଆଜ ହେ, କହିବ କି ଆଜ।
କଣ କହିଲ ରେ ମା?
ଆଜ୍ଞା, ଖେଚରୀ ମୁଦ୍ରା ବୋଲି କହିଲେ କଣ ବୁଝେଇବା?
କୁହ।
ଟଙ୍କା ପଇସା ଧନ ରତ୍ନ କିଛି ଆସିବନି, ଖାଲି ଖେଚରୀ ମୁଦ୍ରା ବୋଲେ କଣ? ଖେଚରୀ ମୁଦ୍ରା।
ଖେଚରୀ ମୁଦ୍ରା ବୋଲେ ଜାଣ ନରମଣି, ନିଜ ସ୍ୱରୂପଟା ଜାଣ।
ଆଜ୍ଞା, ନିଜର ଭଗବାନଙ୍କର ନିଜ ସ୍ୱରୂପଟା ତ ଖେଚରୀ ମୁଦ୍ରା ଗୋପାଳ ଗାଳରେ ପ୍ରମାଣ।
ହଉ, ଆଉ କହିବା ଏମା
ମୋ ସ୍ୱରୂପ ତ ସ୍ୱାମୀ ନିଜର ଯୋଉ କଥାବାର୍ତ୍ତା କଲେ ଭଗବାନଙ୍କ ସ୍ୱରୂପଟା ଖେଚରୀ ମୁଦ୍ରା।
ରୁହ, ସେ ଯାହା କଲା ମୁଁ ଶୁଣିଲି, ତମେ ଶୁଣିଲ, ତମ ପ୍ରଶ୍ନ ତମେ କଲ, ସେ ତା ଉତ୍ତର ଦେଲା।
ଆଜ୍ଞା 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 ଆଜ୍ଞା।
କଳାକାର ଧର୍ମ ରହିଛି, ମୋ କଥାକୁ ତମେ ଶୁଣିବ, ତାଙ୍କ କଥା ଆଲୋଚନା ଆବଶ୍ୟକ ନାହିଁ। ତୋ ସ୍ୱାମୀ ବୋଲି ମନେ ପାଇଲା?
ନାଇଁ ବା ମଉସା, 5 ବର୍ଷ ନାହିଁ।
ଯଦି ନାହିଁ, 5 ପଇସା ନାହିଁ, ଏ ବାଙ୍ଗରା ତୋ ସ୍ୱାମୀ ନୁହେଁ।
ନାଇଁ, ଏ ବାଙ୍ଗଲା ନୁହେଁ।
ଦେଖେ, ତୋ ରୁଦ୍ରାକ୍ଷ ଖୋଲିକି ପିଟିବୁ ଯେ ଲମ୍ବା ହେଇଯିବ।
ଆଜ ଏମିତି ମାର ଦେବେ ବାଟ ପାଇବନି ଆଉ।
ଭଲ।
ଆରେ କିଏ ରେ ଏଟା ଥାଳ ଧରାଟା ମର
ଖେଚର କୋଉଟା? ପାଦ ନଥିବ, ଗୋଡ଼ ନଥିବ, ମୁଣ୍ଡ ନଥିବ, ନାରୀର ଅଙ୍ଗ ହେଇଥିବ, ସେଇଟାକୁ ଖେଚରୀ କହନ୍ତି। ମୁଣ୍ଡ ନଥିବେ ଆଉ ଉତ୍ତର ନ କହନ୍ତି। ଏଇଟା ମହାଭାରତ ପ୍ରମାଣ। କୋଉ ନାରୀର ମୁଣ୍ଡ କଣ କହିଲ? କେଉଁ ନାରୀର ମୁଣ୍ଡ ନଥିବ, ଗୋଡ଼ ନଥିବ, ହାତ ନଥିବ, ସେଇଟାକୁ କହନ୍ତି ଖେଚର। ଆଉ କବନ୍ଧ ମୁଣ୍ଡ ନଥିବ କେବଳ।
କଣ ହେଲା?
ଶୀତ ଗଲା, ଖରା ଗଲା, ସତେ ଆଜ୍ଞା
ହଁ,